ଏଇଟା ଏଇ ମାସରେ ଗତ 6 ଏବଂ 7 ତାରିଖ ଆଉ କଟ୍ କରିଦିଅ, କଟ୍।
ଟିକେ ପାଟି କରିବାନି।
ଏଇ ମାସରେ ଗତ 6 ଏବଂ 7 ତାରିଖରେ ଆମ ଜୟପୁର ଟାଉନ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଥିଲେ କି ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ସଂଖ୍ୟାରେ ମୋବାଇଲ ଚୋରି ହେଲା ପରେ ଏସ୍ପି ସାର୍ ନିର୍ଦ୍ଦେଶ କରିଥିଲେ ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲେ, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ଖୋଲତାଡ଼ କଲା ପରେ ଆମକୁ ଜଣାପଡ଼ିଲା କି ଇଏ ଗୋଟେ ଗ୍ୟାଙ୍ଗ ଅଛି, ଯୋଉଟାକି ଝାରସୁଗୁଡ଼ାରୁ ଅପରେଟ୍ କରୁଥିଲା। ସେ 6 ତାରିଖ ଆମର ଜୟପୁରକୁ ଆସିଥିଲା ବାଇ ଟ୍ରେନ୍ ଏବଂ 7 ତାରିଖ କିଛି 10-12ଟା ମୋବାଇଲ ସ୍ନାଚିଂ କରିକି ରିଟର୍ନ ଝାରସୁଗୁଡ଼ା ଯାଇଥିଲା। ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମେ କନଫର୍ମ ହେଇଯାଇଥିଲୁ କି ସେମାନେ ଝାରସୁଗୁଡ଼ା ଯାଇଛନ୍ତି। ତ ଆମର ସ୍ପେଶାଲ ଟିମ୍ ଶୀଘ୍ର ଏଇଠୁ ବାହାରିକି ଝାରସୁଗୁଡ଼ା ଯାଇଥିଲେ ଏବଂ ରେଡ୍ କଲା ପରେ ପାଞ୍ଚ ଲୋକ ଆକ୍ୟୁଜଡକୁ ଧରା ପଡ଼ିଛି ଏବଂ ତାଙ୍କଠାରୁ 50ଟା ମୋବାଇଲ ଉଦ୍ଧାର ହେଇଛି। ଆଉ ସେ ପାଞ୍ଚ ଆକ୍ୟୁଜଡରୁ ଦୁଇଟା ମାଇନର ଅଛନ୍ତି, ତିନିଟା ମେଜର ଅଛନ୍ତି। ଦୁଇ ଲୋକ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛନ୍ତି ଏବଂ ତିନିଟା ଝାଡ଼ଖଣ୍ଡରୁ ବିଲଙ୍ଗ କରୁଛନ୍ତି। ଆଉ ସେମାନେ ଏଇଠୁ ମୋବାଇଲ ଚୋରି କଲା ପରେ ଆଉ ଜଣକୁ ବିକୁଛନ୍ତି, ସେ ୱେଷ୍ଟବେଙ୍ଗଲ ପଠଉଛି ଆଉ ୱେଷ୍ଟବେଙ୍ଗଲରୁ ତାକୁ ବାଂଲାଦେଶ ଟ୍ରାନ୍ସଫର କରିଦିଆଯାଉଛି। ଆଉ ଏଇଥିରେ ଆମେ ଯେତେ ଇନଭେଷ୍ଟିଗେଟ୍ କଲୁ, ଲୋକାଲ ଲୋକର କିଛି ଇନଭଲଭମେଣ୍ଟ ନାହିଁ। ଏ ଗ୍ୟାଙ୍ଗ ଝାରସୁଗୁଡ଼ାରୁ ଅପରେଟ୍ କରୁଥିଲା ଆଉ ଲୋକାଲ ଇନଭଲଭମେଣ୍ଟ କିଛି ନାହିଁ।
କେତେଟା ମୋବାଇଲ ଆପଣ ରିକଭର କରିଛନ୍ତି ଆଉ ଏମାନଙ୍କର ଯୋଉ ଚୋରିର ତରିକାଟା କ'ଣ ଥିଲା?
ଆମେ ଏବେ 50ଟା ମୋବାଇଲ ଉଦ୍ଧାର କରିଛୁ। ଆଉ ତାଙ୍କର ଚୋରିଟା ହେଲା, ମ୍ୟାକ୍ସିମମ୍ ସେମାନେ ଦେଖୁଛନ୍ତି ଯୋଉ ଲୋକମାନେ ଫ୍ରଣ୍ଟ ସାର୍ଟର ଫ୍ରଣ୍ଟ ପକେଟରେ ରଖୁଛନ୍ତି ମୋବାଇଲ ଉପରେ, ତ ସେମାନେ ସେଇ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ପନିପରିବା କିଣିଲା ସମୟରେ ଲୋକମାନେ ଲୁଇକି ପନିପରିବା କିଣୁଛନ୍ତି, ତ ସେ ଗୋଟେ ଲୋକ ଜରି ବ୍ୟାଗ୍ ୟୁଜ୍ କରିକି ତାକୁ ସ୍କ୍ରିନ୍ ଆଉଟ୍ କରିଦେଉଛି ଆଉ ଅନ୍ୟ ଲୋକ ମୋବାଇଲଟା ଟାଣି ଦେଉଛି ଆଉ ତାକୁ ଥାର୍ଡ ପର୍ସନକୁ ହ୍ୟାଣ୍ଡ ଓଭର କରିଦେଉଛି।
ମାଷ୍ଟର ମାଇଣ୍ଡ କୋଉଠି ବସୁଛି ଆଉ ଚୋରି ମୋବାଇଲ ଯାକ କେତେ ଟଙ୍କାରେ ବିକା ହଉଥିଲା, କୁଆଡ଼େ କୁଆଡ଼େ ଯାଉଥିଲା?
ଚୋରି ମୋବାଇଲ ତାଙ୍କର ମୋବାଇଲର ରେଟ୍ ହିସାବରେ ସେମାନେ ବିକୁଥିଲେ। ଯଦି ନିଅନ୍ତୁ 50,000 ମୋବାଇଲ ଅଛି, ତ 10-12 ହଜାରରେ ତାଙ୍କ ଅନ୍ୟ ଲୋକକୁ ବିକି ଦେଉଛନ୍ତି। ମାଷ୍ଟର ମାଇଣ୍ଡ ଆମେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆମକୁ ଜଣା ପଡ଼ିଲେ।
ଏମାନେ କାହାକୁ ବିକୁଥିଲେ? ୱେଷ୍ଟବେଙ୍ଗଲ ଲୋକ ବିକୁଥିଲେ?
ଏମାନେ ଝାଡ଼ଖଣ୍ଡର ଗୋଟେ ଲୋକକୁ ବିକୁଥିଲେ। ସେ ଝାଡ଼ଖଣ୍ଡ ବାଲା ଲୋକ ୱେଷ୍ଟବେଙ୍ଗଲକୁ ବିକୁଥିଲା, ତାପରେ ୱେଷ୍ଟବେଙ୍ଗଲରୁ ସେ ବାଂଲାଦେଶକୁ ଟ୍ରାନ୍ସଫର ହଉଥିଲା।
ସାର୍, ଏ ଯୋଉ ଚୋରି ଯାକ ଯେତେ ଗୁଡ଼ିଏ ସବୁ ମୋବାଇଲ ଯାକ ଜୟପୁର ନା ବାହାର ବି ଅଛି ଏଠି?
କିଛି ମୋବାଇଲ ଆମେ ଆଇଡେଣ୍ଟିଫାଏ କରୁଛୁ ଯୋଉ ଜୟପୁର ଅଛି, ଆଉ ଏତେ ମୋବାଇଲ ମତେ ଲାଗୁଛି ବାହାର ବି ହେଇପାରେ। ଆମେ IMEI search କରିକି ରାଇଟଫୁଲ ଓନରକୁ ଆଇଡେଣ୍ଟିଫାଏ କରିବୁ ଆଉ ତାଙ୍କୁ ଡାକିକି ହ୍ୟାଣ୍ଡ ଓଭର କରିଦେବୁ, ନହେଲେ ବାଇ ପୋଷ୍ଟ ବି ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ସାର୍, ଜଣଙ୍କର ଚୋରି ହେଇଛି ଯୋଉ ମୋବାଇଲ, ତାର ମୋବାଇଲରୁ ମଧ୍ୟ ପଇସାଟା ଟ୍ରାନ୍ସଫର ହେଇ ପଳେଇଛି, ବାହାର ପେ କରିଛନ୍ତି, ତାକୁ କେମିତି ମାନେ?
ତାଙ୍କୁ ଆମେ ଟ୍ରାଏ କରୁଛୁ, ରିକଭର କରିବା ପାଇଁ ଟ୍ରାଏ କରୁଛୁ।
ଆଡମିଟ୍ କଲାଣି ସାର୍ କି କୋଉ ଆକାଉଣ୍ଟ ଟ୍ରାନ୍ସଫର ହେଇଛି, କ'ଣ ହେଇଛି?
ସେ ଆମେ ଇନଭେଷ୍ଟିଗେଟ୍ କରୁଛୁ, ଆମେ ଯେମିତି ହେଲେ ଆପଣ ରିକଭର କରିବା try।
ଜଣଙ୍କର କାହିଁକି ଚୋରି କରି ମୋବାଇଲ ଟ୍ରାନ୍ସଫର ଥିଲା, ସେମାନେ ବି ଏଇ ଜିନିଷ ବି କରୁଛନ୍ତି ଆଗରୁ?
ଏବେ ତ ଜଣକ ହିଁ ଜଣା ପଡିଛି, ଆଉ କିଛି ବାହାରିଲେ ଆମେ ସେ ଲିଙ୍କଟା କାଢିବୁ।
ସାର୍, ଆପଣଙ୍କୁ ଲାଗୁଛି କି ସାର୍, ଯୋଉ ସବୁ ମୋବାଇଲ ବାଂଲାଦେଶ ଯାଉଛି, ସେଠି କିଛି କେବଳ ବିକ୍ରି ପାଇଁ ୟୁଜ୍ ହେଉଛି ନା ଅଲଗା କିଛି?
ସେଇଟା ଫର୍ଦର ଇନଭେଷ୍ଟିଗେସନ ଅଛି। ଏବେ ଆମକୁ ଯାହା ଇନଫର୍ମେସନ ଥିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି, ଆଉ କିଛି ଆସିଲେ ଆପଣଙ୍କୁ ଜଣାଇବି।
Sir, thank you.